ମମିତା ତାତି ଏବେ ବିଧାନସଭାରେ। ମମିତା ମେହେରଙ୍କୁ ନ୍ୟାୟ ଦାବିରେ ସାରା ଓଡ଼ିଶାରେ ବିରୋଧ ପରେ ଏବେ ମମିତାକୁ ନ୍ୟାୟ ଦାବି ନେଇ ବିଧାନସଭାରେ କଂଗ୍ରେସ ବିଧାୟକମାନଙ୍କର ଅଭିନବ ଉପାୟରେ ପ୍ରତିବାଦ। କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କ ସମେତ କଂଗ୍ରେସ ବିଧାୟକମାନେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ମନ୍ତ୍ରୀପଦରୁ ବହିଷ୍କାର ଦାବି କରିଛନ୍ତି। ବିଧାନସଭା ଆରମ୍ଭରୁ ଆରମ୍ଭ ହୋଇଛି ଏଭଳି ଏକ ଅଭିନବ ପ୍ରତିବାଦ। ଆସନ୍ତୁ ଜାଣିବା କଣ କହୁଛନ୍ତି ତାରା ପ୍ରସାଦ ବାହିନୀପତି।
କରିବା ପାଇଁ ଦିଆଯିବ ନାହିଁ। ଯେହେତୁ ଶ୍ରୀଯୁକ୍ତ ମିଶ୍ର ଯେ ଘରୋଇ ବିଭାଗର ମନ୍ତ୍ରୀ ଅଛନ୍ତି, ସେ ଅପବିତ୍ର ହେଇଛନ୍ତି। ସେ ଗୋଟେ ମର୍ଡର କେସରେ, ମମିତା ମର୍ଡର କେସରେ ସେ ସମ୍ପୂର୍ଣ୍ଣ ଭାବରେ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି। ଯେତେବେଳେ ସେ ଜଡ଼ିତ ଅଛନ୍ତି, ତାଙ୍କୁ ପ୍ରତିରୋଧ କରି ଅଛନ୍ତି, ବିଧାନସଭା ଭିତରକୁ ପଳାଇବେ, ଏ ପବିତ୍ରକୁ ଅପବିତ୍ର ହେଇଯିବ ଏବଂ ପରେ ଆମେ ଆଉ ଥରେ ତାକୁ ଇଏ କରିବୁ। ଗୋବର, ତୁଳସୀ ପାଣି, ଗଙ୍ଗା ପାଣି, ଗାଈ ପରିସ୍ରା ଏସବୁ ଏଥିରେ ଫୋପାଡ଼ିକିରି ଆମେ ତାକୁ ପବିତ୍ର କରିବାକୁ ପଡ଼ିବ। ସେଥିପାଇଁ ସେ ଆସିଲେ ଆମେ ତାଙ୍କୁ ଅନୁରୋଧ କରିକିରି ବନ୍ଦ କରି ଯିବାଟା ବନ୍ଦ କରିବାକୁ ପଡ଼ିବ। ଏବଂ ୟା ଭିତରେ ସେଇଠି ସେ କେତେ ଦୂର, ନବୀନ ବାବୁ ତାଙ୍କୁ କେତେ ଦୂର ଘୋଡ଼େଇବେ, ସେଇଟା ଆମେ ତାକୁ ପରୀକ୍ଷା କରିବୁ। ଦିବ୍ୟଶଙ୍କର ମିଶ୍ର ଗିରଫ ଆମର ଦାବି। ଦିବ୍ୟଶଙ୍କର ମିଶ୍ର ଗିରଫ ଆମର ଦାବି।
ମମିତା ମେହେର ହତ୍ୟାକାଣ୍ଡକୁ ନେଇ ସାରା ରାଜ୍ୟରେ ତୁମ୍ଭି ତୋଫାନ ହୋଇଥିଲା ବେଳେ ମମିତାକୁ ନ୍ୟାୟ ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମମିତା ହତ୍ୟାକାଣ୍ଡ ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗ କରିଆସୁଛନ୍ତି ବିରୋଧୀ କଂଗ୍ରେସ ଏବଂ ବିଜେପି। ଏବେ କଂଗ୍ରେସ ଆରମ୍ଭ କରିଦେଇଛି ଅଭିନବ ପ୍ରତିବାଦ। ବିଧାନସଭାରେ ମମିତାକୁ ନ୍ୟାୟ ଏବଂ ମନ୍ତ୍ରୀଙ୍କୁ ବହିଷ୍କାର ଦାବିରେ କଂଗ୍ରେସ ଅଡ଼ି ବସିଛି ବିଧାନସଭା ଆରମ୍ଭରୁ। ମମିତାକୁ ନ୍ୟାୟ ନେଇ କଂଗ୍ରେସର ଏଭଳି ପ୍ରତିବାଦରେ ବିଧାନସଭା ଆରମ୍ଭରୁ ବିଧାନସଭା ଦୁଲକିଲାଣି। ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ।
ପର୍ଯ୍ୟବେକ୍ଷକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।